Hello students, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଆମର ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ କନସେପ୍ଟ କିଛିଟା, ଯେଉଁଥିରୁ କି ଆମର କ୍ୱେଶ୍ଚନ୍ ଆସୁଛି। ପ୍ରଜନନ ଚାପ୍ଟର ନାହିଁ, କିନ୍ତୁ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି ବା କେତେଟା କନସେପ୍ଟ ରହିଛି, ଯେଉଁଟାକି ଆମର କିଶୋର ଅବସ୍ଥା ଯେଉଁ ପଢ଼ିଲେ ତାପରେ ପରେ ଆମର ଆସୁଛି କ୍ୱେଶ୍ଚନ୍। ତାହେଲେ ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ହେଇପାରିବ। ତାହେଲେ ଆମେ ଯଦି ପୂର୍ବବର୍ଷ କ୍ୱେଶ୍ଚନ୍ କିମ୍ବା କିଛି ଗାଇଡ଼ର ଦେଖିବା କ୍ୱେଶ୍ଚନ୍, ତାହେଲେ ଦେଖ, ତାହେଲେ ଯେଉଁ ପଦ୍ଧତିରେ ଜୀବମାନେ ନିଜ ଭଳି ଜୀବ ସୃଷ୍ଟି କରିଥାନ୍ତି, ସେହି ପଦ୍ଧତିକୁ ପ୍ରଜନନ କୁହାଯାଏ ବା ଜନନ କୁହାଯାଏ। ତାପରେ ଅଛି, ଏଇଟା ଗଲା। ତାପରେ ଦେଖ, ତାହେଲେ ପ୍ରାଣୀମାନଙ୍କର ଯେମିତି ଦୁଇ ପ୍ରକାର ଜନନ ଦେଖାଯାଏ, ସେମିତି ଉଦ୍ଭିଦମାନଙ୍କରେ ମଧ୍ୟ ଦୁଇ ପ୍ରକାର ଦେଖାଯାଏ। ଗୋଟେ ହେଲା ଅଲିଙ୍ଗୀ ଜନନ, ଆଉ ଗୋଟେ ହେଲା ଲିଙ୍ଗୀୟ ଜନନ। ତାହେଲେ ଏଇଟା ହେଲା ଅଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନ। ତାପରେ ଦେଖ, ତାହେଲେ ଅଲିଙ୍ଗୀ ଜନନ, ଅଲିଙ୍ଗୀ ଜନନ କ'ଣ ନା, ତାହେଲେ ଦେଖ, ଆମେ ଯେମିତି ଏମୋଇବା କଥା, ଏମୋଇବା ଗୋଟେ ଏକକୋଷୀ ପ୍ରାଣୀ। ତାହେଲେ ଏମୋଇବାରେ ଜନନ ହେଉଛି ଅଲିଙ୍ଗୀ ଜନନ। ଏମୋଇବାରେ ଯେଉଁ ନେଷ୍ଟିଟା ଥାଏ, ତା ଦୁଇ ଭାଗରେ ବିଭକ୍ତ ହୁଏ, ଆଉ ପରେ ଦୁଇଟି ନେଷ୍ଟି ଦୁଇଟି ଅଲଗା ଅଲଗା ଶରୀରରେ ପରିଣତ ହୁଏ। ତାହାକୁ କୁହାହେଲା ଆମର କ'ଣ, ଅପତ୍ୟ କୋଷ ସୃଷ୍ଟି ହୁଏ। ତାହେଲେ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ। ତାହେଲେ ଏଇ ଯେଉଁ ପ୍ରଣାଳୀଟାକୁ କୁହାଯାଏ ଦୁଇ ବିଭାଜନ। ତାହେଲେ ଦୁଇ ବିଭାଜନକୁ ନେଇକି କ୍ୱେଶ୍ଚନ୍ ଆସୁଛି। ତାହେଲେ ଦୁଇ ବିଭାଜନ, ବହୁ ବିଭାଜନ, ଏସବୁରୁ କ୍ୱେଶ୍ଚିନ୍ ଆସୁଛି। ଏହା ଏକ ପ୍ରକାର ଅଲିଙ୍ଗୀ ଜନନ। ତାହେଲେ ପଚାରିପାରେ କ୍ୱେଶ୍ଚିନ୍, ଅଲିଙ୍ଗୀ ଜନନ କାହାଠି, କେଉଁ ଜୀବ ପାଖରେ ଦେଖାଯାଏ? ତାହେଲେ ଅପସନ୍ ଆମର ଏମୋଇବା ହେବ, ଯଦି ଅପସନ୍ ଯାହା ଦେଇଥିବ। ଏଠି ଯେମିତି ଆମେ ଦେଖିଲେ, ଅଲିଙ୍ଗୀ ଜନନ ଦେଖାଯାଉଛି ଏମୋଇବା ପାଖରେ। ତାପରେ ଦେଖ, ଅନ୍ୟ ଜୀବମାନଙ୍କ ଠାରେ ମଧ୍ୟ ଦେଖାଯାଏ। ତାପରେ ଏଇଟା ହେଲା ହାଇଡ୍ରା। ଏଇ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ହାଇଡ୍ରାର କୋର୍କୋଦ୍ଗମ। ତାହେଲେ ହାଇଡ୍ରା କ'ଣ କରେ? ତା ଶରୀରରୁ ଅନେକ ଗୁଡ଼ାଏ କୋର୍କୋଦ୍ଗମ ବାହାରିଥାଏ। ଧୀରେ ଧୀରେ ଗୋଟେ ଗୋଟେ କୋର୍କ ଗୁଡ଼ା ବିକଶିତ ହୋଇକି ଗୋଟେ ଗୋଟେ ହାଇଡ୍ରାରେ ପରିଣତ ହୁଅନ୍ତି। ତାପରେ ତାହେଲେ ଏଇଟା ଦେଖ, ତାହେଲେ ସେ କହିଲା କି ଗୋଟେ ହାଇଡ୍ରାରେ ଗୋଟିଏ ବା ଦୁଇଟି ପ୍ରବର୍ଦ୍ଧ ଦେଖାଯାଏ। ପ୍ରବର୍ଦ୍ଧକୁ କୋରକ କୁହନ୍ତି। ଏହି କୋରକରୁ ଆମର ନୂତନ ହାଇଡ୍ରା ବା ଅପତ୍ୟ ସୃଷ୍ଟି ହୁଏ। ତାପରେ ଏହା ପଦ୍ଧତିଟାକୁ କ'ଣ କୁହାଯାଏ? ଏହି ପ୍ରକାର ଜନନକୁ କୁହାଯାଏ କୋର୍କୋଦ୍ଗମ। ତାହେଲେ କ୍ୱେଶ୍ଚନ୍ ଆସିବାରେ କୋର୍କୋଦ୍ଗମ କେଉଁ କାହାଠି ଦେଖାଯାଏ ବା କାହା ପାଖରେ ଦେଖାଯାଏ? ଏଇଟା ହେଉଛି ହାଇଡ୍ରାରେ ଦେଖାଯାଏ। ତାପରେ ଦେଖ, ଆମର ବର୍ଷା ଦିନରେ ସେ କହିଲା ପାଣି, ପୋଖରୀ, କୂଅରେ ଆଦି ଦେଖିବ ବେଙ୍ଗର ଡିମ୍ବ ଭାସୁଥାଏ। ତାହେଲେ ବେଙ୍ଗର କ'ଣ ଦିଏ? ବେଙ୍ଗ ଡିମ୍ବ ଦିଏ। ତାପରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ସନ୍, ଅଣ୍ଡଜ ଓ ଜରାୟୁଜ ପ୍ରାଣୀ। ତାହେଲେ ଅଣ୍ଡଜ ପ୍ରାଣୀ କ'ଣ? କେତେକ ପ୍ରାଣୀ ଅଣ୍ଡା ଦେଇଥାନ୍ତି, ଆଉ କେତେକ ପ୍ରାଣୀ ଶାବକ ଜନ୍ମ କରିଥାନ୍ତି। ଯେଉଁମାନେ ଅଣ୍ଡାରୁ ଜନ୍ମ ହୁଅନ୍ତି ସେମାନଙ୍କୁ କୁହାଯାଏ ଅଣ୍ଡଜ ପ୍ରାଣୀ। ଯେଉଁମାନେ ଶାବକ ଜନ୍ମ କରିଥାନ୍ତି ସେମାନଙ୍କୁ କୁହାଯାଏ ଜରାୟୁଜ ପ୍ରାଣୀ। ତାହେଲେ ଆମକୁ ଚାରିଟା ଅପସନ୍ ଦେଇଥିବ, ପଚାରିଥିବ କେଉଁଠି ଅଣ୍ଡଜ ପ୍ରାଣୀ ଚିହ୍ନାଅ, ନହେଲେ ଚାରିଟା ଅପସନ୍ ଦେଇକି ପଚାରିଥିବ କେଉଁଠି ଜରାୟୁଜ ପ୍ରାଣୀ ଚିହ୍ନାଅ। ତାହେଲେ ସମସ୍ତେ ବୁଝିପାରୁଥିବ, ଅଣ୍ଡାରୁ ଜନ୍ମ ହେଲେ ଅଣ୍ଡଜ ପ୍ରାଣୀ, ଯେଉଁମାନେ ଶାବକ ଜନ୍ମ କରନ୍ତି ସେମାନଙ୍କୁ କୁହାଯାଏ ଜରାୟୁଜ ପ୍ରାଣୀ। ତାହେଲେ ଏଠି ଆମର ବେଙ୍ଗର ହେଇଛି କ'ଣ? ଦେଖ, ବେଙ୍ଗ ତାହେଲେ କ'ଣ କରିଥାଏ? ବେଙ୍ଗ ଡିମ୍ବ ଦେଇଥାଏ। କୁକୁଡ଼ା ଦିଏ ଅଣ୍ଡା, କୁକୁଡ଼ା ଗୋଟେ ଅଣ୍ଡଜ ପ୍ରାଣୀ। ତାପରେ ଦେଖ, ତାହେଲେ ଅନ୍ତଃସମାୟନ, ବହିଃସମାୟନ। ବେଙ୍ଗରେ ହୁଏ ଅନ୍ତଃ ସରି, ବେଙ୍ଗରେ ହୁଏ ବହିଃସମାୟନ, ମାଛରେ ହୁଏ ବହିର୍ସମାୟନ। ତାହେଲେ ଏଇଠି ଲେଖା ହେଇଛି କେଉଁମାନଙ୍କ, ତାହେଲେ ଯେଉଁମାନଙ୍କ ଶରୀରରେ ସମାୟନଟା ବାହାରେ ହେଉଥାଏ, ଶରୀର ବାହାରେ ହେଉଥାଏ, ବା ଡିମ୍ବାଣୁ ଆଉ ଶୁକ୍ରାଣୁର ମିଶ୍ରଣ ବା ମିଳନଟା ଶରୀର ବାହାରେ ହୁଏ, ସେଟାକୁ କୁହାଯାଏ ବାହ୍ୟ ସମାୟନ। ଆଉ ଅନ୍ତଃ ସମାୟନ ଯେଉଁଟାକି ଆମର ଡିମ୍ବାଣୁ ଶୁକ୍ରାଣୁର ମିଳନଟା ଶରୀର ଭିତରେ ହୁଏ, ତାକୁ କୁହାଯାଏ ଅନ୍ତଃ ସମାୟନ। ତାହେଲେ ଦେଖ, ବେଙ୍ଗ, ମାଛ, ଷ୍ଟାରଫିସ୍ ଭଳି ଜଳଜୀବମାନଙ୍କର ହୁଏ ବହିର୍ସମାୟନ। ଏଠି ଲେଖା ହେଇଛି, ମୁଁ ତାକୁ ଅଣ୍ଡରଲାଇନ୍ କରୁଛି, ମାଛ, ଷ୍ଟାରଫିସ୍ ଭଳି ଜଳଜୀବମାନଙ୍କର ହୁଏ ବହିର୍ସମାୟନ। ତାପରେ ଦେଖ କ'ଣ ଲେଖା ହେଲା, ଡିମ୍ବାଣୁ ଓ ଶୁକ୍ରାଣୁର ମିଳନ ମାତୃଶରୀର ମଧ୍ୟରେ ଘଟିଲେ ତାକୁ କୁହାଯାଏ ଅନ୍ତଃସମାୟନ। ତାହେଲେ ଅନ୍ତଃସମାୟନ କାହାଠି ଦେଖାଯାଏ? ମଣିଷ ସମେତ ସ୍ତନ୍ୟପାୟୀ ପ୍ରାଣୀ, କୁକୁଡ଼ା ଆଦି ଦେଖାଯାଏ। ତାହେଲେ ମଣିଷ ସବୁ ସ୍ତନ୍ୟପାୟୀ ପ୍ରାଣୀ, କୁକୁଡ଼ା ଆଦିରେ ଦେଖାଯାଏ ଅନ୍ତଃସମାୟନ। ତାପରେ ଦେଖ, ସମାୟନ ପରବର୍ତ୍ତୀ ଡିମ୍ବାଣୁକୁ ସମାୟିତ ଡିମ୍ବାଣୁ ବା ଯୁଗ୍ମଜ କୁହାଯାଏ। ଯୁଗ୍ମଜ କ'ଣ? ଯେତେବେଳେ ସମାୟନ ପୂର୍ବରୁ ତାକୁ କୁହାହେଲା ଡିମ୍ବାଣୁ, ସମାୟନ ପରେ ତାକୁ କୁହାହେଲା ସମାୟିତ ଡିମ୍ବାଣୁ ବା ଯୁଗ୍ମଜ।
ତାପରେ ଦେଖ, ଏଇଟା ଆମର ଭ୍ରୂଣର ବିକାଶ। ଏଇଟା ଭ୍ରୂଣର ବିକାଶରେ ଆମର ଭ୍ରୂଣ ବିକାଶର ଅବସ୍ଥାକୁ ଆମର ଫିଟସ୍ କୁହାଗଲା। ତ ତାପରେ ଏଠୁ ଏତେ କ୍ୱେଶ୍ଚନ୍ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଠି କହି ରଖୁଛି, ବେଙ୍ଗ ଫୁଲାର ବିକାଶ ପାଇଁ ପାଣିରେ ଆୟୋଡ଼ିନ୍ ଥିବା ନିହାତି ଦରକାର। ତାପରେ ଦେଖ, ତାହେଲେ ଏଠି ଲେଖା ହେଇଛି, ଏଇଟା ଆମର ଗଲା, ସେଇଟା ଆଉ କିଛି ଏତେ ଦରକାର ନାହିଁ। ବେଙ୍ଗ ଫୁଲାରେ ବହୁ ପରିବର୍ତ୍ତନ ଘଟି ଏହା ବୟସପ୍ରାପ୍ତ ଅବସ୍ଥାକୁ ଆସେ। ଏହି ପରିବର୍ତ୍ତନକୁ ରୂପାନ୍ତରଣ କୁହାଯାଏ ବା ମେଟାମର୍ଫୋସିସ୍। ଏହି ପ୍ରକ୍ରିୟାକୁ ରୂପାନ୍ତରଣ ବା ମେଟାମର୍ଫୋସିସ୍ କୁହାଯାଏ। ତ ତାପରେ ଟେଷ୍ଟ ଟ୍ୟୁବ୍ ବେବି ବିଷୟରେ ଅଛି, ଏଇଟା ଆମର ଏତେ ବି କିଛି ଦରକାର ନାହିଁ। ତାହେଲେ ଏଇଠି ଗୋଟେ ଜିନିଷ ମନେ ରଖ, ତାହେଲେ ଟେଷ୍ଟ ଟ୍ୟୁବ୍ ବେବି ପ୍ରଣାଳୀ ବା IVF ପ୍ରଥମେ କିଏ ବାହାର କରିଥିଲେ ନା ପ୍ରାଣୀ ବିଜ୍ଞାନୀ ରବର୍ଟ ଏଡୱାର୍ଡ ଓ ଡାକ୍ତର ପ୍ୟାଟ୍ରିକ୍ ଷ୍ଟେପ୍ଟୋ ପ୍ରଥମେ ଆମର ବାହାର କରିଥିଲେ IVF ପଦ୍ଧତି। 1978 ମସିହାରେ ବାହାର କରିଥିଲେ। ଆଉ କେବେ ଆମର ରବର୍ଟ ଏଡୱାର୍ଡ କେବେ ପାଇଥିଲେ? 1910 ମସିହାରେ ଭେଷଜ ବିଜ୍ଞାନ ନୋବେଲ ପୁରସ୍କାର ପାଇଥିଲେ। ତାପରେ ଏଇଟା ହେଲା ବିଶ୍ୱର ପ୍ରଥମ test tube baby Louise Brown ସ୍ୱାଭାବିକ ଭାବେ ଜନ୍ମ ହୋଇଥିବା ନିଜ ସନ୍ତାନ ଏବଂ ଡାକ୍ତର ଏଡୱାର୍ଡଙ୍କ ସହ। ତାହେଲେ ଏଇଟା ହେଉଛି କ'ଣ? ପ୍ରଥମ ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି। ତାପରେ ହେଲା କ୍ଲୋନିଂ। କ୍ଲୋନିଂରେ କ'ଣ ହୁଏ ନା କୋଷ, ଅଙ୍ଗ ବା ଜୀବଶରୀରର ଅବିକଳ ନକଲ। ଏଇ କ୍ଲୋନିଂ ଇମ୍ପୋର୍ଟାଣ୍ଟ ଅଛି। ତାହେଲେ କ୍ଲୋନିଂ ପଦ୍ଧତିରେ କ'ଣ ହୁଏ? କୋଷ, ଅଙ୍ଗ ବା କିମ୍ବା ଜୀବଶରୀରର ଅବିକଳ ନକଲ ସୃଷ୍ଟିକୁ କ୍ଲୋନିଂ ବା ପ୍ରତିରୂପ ପ୍ରଣାଳୀ କୁହାଯାଏ। ଇଆନ୍ ୱାଲିମୁଟ୍ ଓ ସହଯୋଗୀମାନେ ସ୍କଟଲ୍ୟାଣ୍ଡର ଏଡିନ୍ ବିସ୍ଥାପିତ। ଏଇଟା ଆଉ କିଛି ଦରକାର ନାହିଁ। ହଁ, ପ୍ରଥମେ କାହାର କ୍ଲୋନିଂ ହେଇଥିଲା? ଡଲି ନାମକ ଗୋଟେ ମେଣ୍ଢାର। ପ୍ରଥମ ସ୍ତନ୍ୟପାୟୀ କ୍ଲୋନିଂ ହେଇଥିଲା। ତାପରେ ଏସବୁ ଆଉ କିଛି ଦରକାର ନାହିଁ। ତାହେଲେ ଏଇଠି ଟିକେ ଟିକେ ଦେଖିଦେବା। ତାହେଲେ ଆମର ପ୍ରାଣୀର ଜନନ ଦୁଇ ପ୍ରକାର, ଗୋଟେ ହେଲା ଅଲିଙ୍ଗୀ ଜନନ, ଆଉ ଗୋଟେ ହେଲା ଲିଙ୍ଗୀୟ ଜନନ। ତାପରେ ହାଇଡ୍ରାର ଅଲିଙ୍ଗୀ ଜନନକୁ କ'ଣ କୁହାଯାଏ ନା କୋର୍କୋଦ୍ଗମ କୁହାଯାଏ। ଏମୋଇବାର ଅଲିଙ୍ଗୀ ଜନନ ଦୁଇ ବିଭାଜନ ଦ୍ୱାରା ହୁଏ। ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜର ମିଳନକୁ ସମାୟନ କୁହାଯାଏ। ସମାୟନ ଶରୀର ଭିତରେ ହେଲେ ତାକୁ ଅନ୍ତଃ ସମାୟନ, ଶରୀର ବାହାରେ ହେଲେ ତାକୁ ବହି ସମାୟନ କୁହାଯାଏ। ତାପରେ ଦେଖ, ମଣିଷ, ଗାଈ, କୁକୁଡ଼ ଆଜି ସ୍ତନ୍ୟପାୟୀ ମାନେ ପ୍ରାଣୀମାନଙ୍କ ପାଖରେ ଦେଖାଯାଏ ଅନ୍ତଃ ସମାୟନ। ବେଙ୍ଗ, ମାଛ, ଷ୍ଟାରଫିସ୍ ଜଳଜୀବମାନଙ୍କ ଭିତରେ ଦେଖାଯାଏ ବହି ସମାୟନ। ତାପରେ ଦେଖ, ଯୁଗ୍ମଜରୁ ଭ୍ରୂଣ ସୃଷ୍ଟି ହୁଏ। ଜରାୟୁଜ ପ୍ରାଣୀମାନଙ୍କରେ ଜରାୟୁ ମଧ୍ୟରେ ଭ୍ରୂଣର ବୃଦ୍ଧି ବିକାଶ ହୁଏ। ଜରାୟୁଜ ପ୍ରାଣୀମାନଙ୍କ ମଧ୍ୟ ଭ୍ରୂଣ ଜରାୟୁଜ ପ୍ରାଣୀମାନଙ୍କର ଜରାୟୁ ମଧ୍ୟରେ ଭ୍ରୂଣର ବୃଦ୍ଧି ବିକାଶ ହୁଏ। ଜରାୟୁଜ ପ୍ରାଣୀମାନେ ହେଉଛନ୍ତି କିଏ? ଗାଈ, କୁକୁର, ମନୁଷ୍ୟ, ଏରା ସବୁ ଆମର ଜରାୟୁଜ ପ୍ରାଣୀ। ଅଣ୍ଡଜ ପ୍ରାଣୀମାନେ ହେଲେ ବେଙ୍ଗ, କୁକୁଡ଼ା, ଏମାନେ ସବୁ। ତାପରେ ଦେଖ, ଯେଉଁମାନେ ଅଣ୍ଡା ଦେଇଥାନ୍ତି ସେମାନେ ଅଣ୍ଡଜ ପ୍ରାଣୀ, ଯେଉଁମାନେ ଆମର ଶାବକ ଜନ୍ମ କରନ୍ତି ସେମାନେ ଜରାୟୁଜ ପ୍ରାଣୀ। ତାପରେ ଦେଖ, ଶୁକରୁ ବୃଦ୍ଧିପ୍ରାପ୍ତ ଜାତ ଜୀବକୁ ଆମର ଏଇଟା କି ଦରକାର ନାହିଁ। ତାହେଲେ ଏତିକି ରହିଲା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏତିକି ଆମେ ଯେତିକି ଡିସ୍କସନ୍ କଲେ ସେତିକି ପୋର୍ସନ୍ ହିଁ ଅଛି, ଆଉ ଅଧିକ ନାହିଁ। ଜନନ ଚାପ୍ଟର ନାହିଁ, କିନ୍ତୁ ସେ କୈଶୋର ଅବସ୍ଥା ସହିତ ମିଶିକି ରହିଛି ଥାର୍ଡ଼ ଲାଇଫ୍ ଚାପ୍ଟରରେ ଲାଇଫ୍ ସାଇନ୍ସର। ତ ଲାଇଫ୍ ସାଇନ୍ସର ଆମର ଅଲମୋଷ୍ଟ ଦୁଇଟା ତିନିଟା ଚାପ୍ଟରର କନସେପ୍ଟ କ୍ଲିଅର୍ ହେଲା। ତାପରେ ଆମେ ନେକ୍ସଟ ଦେଖିବା ଜୀବକୋଷ। ଜୀବକୋଷର ଚାପ୍ଟରଟା ସେମିତି ଡିଟେଲରେ ଦେଖିବା। ତାପରେ ଶୋଷଣ, ଉତ୍ସେଦନ ଏବଂ ତାପରେ ରହିଲା ଉପଯୋଜନ। ଏତିକି ଦେଖିଲା ପରେ ଲାଇଫ୍ ସାଇନ୍ସଟା ଭଲ ଭାବରେ କମ୍ପ୍ଲିଟ୍ ହେବ। ଲାଇଫ୍ ସାଇନ୍ସ କମ୍ପ୍ଲିଟ୍ ହେଲା ପରେ ସେମିତି 3 ଦିନ 4 ଦିନ ପଢ଼ିବା ଭଲ ଭାବରେ ଫିଜିକାଲ୍ ସାଇନ୍ସ। ତ life science, physical science complete ହେଲା ପରେ ମ୍ୟାଥମେଟିକ୍ସ ଦେଖିବା, ସୋସିଆଲ୍ ସାଇନ୍ସ ଦେଖିବା। ତ ପର୍ଟିକୁଲାର ସବୁ ସବଜେକ୍ଟକୁ 2 ଦିନ 3 ଦିନ ଦେଇକି କ୍ୱିକ୍ ରିଭିଜନରେ ସବୁଗୁଡ଼ା ସାରିବା। ତାହେଲେ ଏବେ ଆମର ଯେଉଁ ଚାଲିଛି କ୍ୱିକ୍ ରିଭିଜନ୍ ରାଉଣ୍ଡ, ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଜଏନ୍ କରିବା ପାଇଁ, ସେମାନେ ୟୁଟ୍ୟୁବରେ ହିଁ ଜଏନ୍ କରିକି କ୍ଲାସ୍ ଦେଖିପାରିବେ ଏବଂ ଇମ୍ପୋର୍ଟାଣ୍ଟ ନୋଟ୍ସ ଏବଂ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଯେଉଁଟାକି କମ୍ପ୍ଲିଟଲି ଫ୍ରି।
ଆମର ଯାହା ବି ସେୟାର ହେଉଛି, ସେସବୁ କେଉଁ ବି ପେଡ଼୍ କୋର୍ସ ନୁହଁ, ସବୁ ଫ୍ରି କୋର୍ସ। ଏଇଠି ୟୁଟ୍ୟୁବରେ ହିଁ କ୍ଲାସ୍ ହେଉଛି, ତ ଯେଉଁଟାକି ସମସ୍ତଙ୍କ ପାଇଁ, ସମସ୍ତେ ଦେଖିପାରିବେ ଫ୍ରିଲି। ଆଉ ଏବେ ଯେହେତୁ ଏକ୍ଜାମ୍ କମ୍ ଦିନ ରହିଲା, ଯେଉଁମାନେ ଡିଟେଲରେ ପଢ଼ିବାକୁ ଚାହୁଁଛନ୍ତି, ନୋଟ୍ ବନେଇକି ପଢ଼ିବାକୁ ଚାହୁଁଛନ୍ତି, ଯେହେତୁ ଆଉ ଟାଇମ୍ ନାହିଁ, ଏଇଠୁ ରେଡ଼ିମେଡ଼୍ ନୋଟ୍ ନେଇକି ମଧ୍ୟ ପଢ଼ିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଇମ୍ପୋର୍ଟାଣ୍ଟ ନୋଟ୍ସ ଆଣ୍ଡ ଅପଡ଼େଟ୍ସ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ। Thank you.